ଖାଲରେ ପଡ଼ି ରହିଛି ଏକ ବିରାଟକାୟ ହେଟାବାଘ। ମାଲକାନଗିରି ବିଜାଘାଟି ରାସ୍ତାକଡ଼ ବିଲ ନିକଟରେ ଏକ ବିରାଟକାୟ ହେଟାବାଘ ଆହତ ଅବସ୍ଥାରେ ପଡ଼ିଥିଲା। ଏହି ଖବର ପାଇ ହେଟାବାଘଟିକୁ ଉଦ୍ଧାର କରିଛି ମାଲକାନଗିରି ବନ ବିଭାଗ। ହେଟାବାଘର ଓଜନ ପ୍ରାୟ 52 କିଲୋଗ୍ରାମ। କୌଣସି ଅଜଣା ଗାଡ଼ି ଧକ୍କାରେ ହେଟାବାଘର ଅଣ୍ଟା ଭାଙ୍ଗି ଯାଇଥିବା ଜଣାପଡ଼ିଛି। ପ୍ରାଥମିକ ଚିକିତ୍ସା ପରେ ଏହି ହେଟାବାଘଟିକୁ ନବରଙ୍ଗପୁର ପଠାଇ ଦିଆଯାଇଛି।
ଫଟୋ ଉଠାନ୍ତୁ ନା, ବେକାର କାହିଁକି?
ଜନ୍ତାରେ ବିରାଟକାୟ ହେଟାବାଘ। ଏ ବିରାଟକାୟ ହାଇନା ବା ହେଟାବାଘକୁ ଉଦ୍ଧାର କରିଛି ମାଲକାନଗିରି ବନ ବିଭାଗ। ତେବେ କେଉଁ ପରିସ୍ଥିତିରେ ଏହି ହେଟାବାଘଟି ଉଦ୍ଧାର ହେଇଛି ଏବଂ କେଉଁ ସ୍ଥାନରେ ଉଦ୍ଧାର ହେଇଛି, ସେହି ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ମାଲକାନଗିରି ବନ ବିଭାଗର ରେଞ୍ଜର ଅଛନ୍ତି। ସାର୍, କେମିତି ଏ ବନ ଆପଣ ଏ ହେଟାବାଘଟିକୁ ଉଦ୍ଧାର କରିଥିଲେ, କ'ଣ ଅବସ୍ଥା ରହିଥିଲା?
ଗତକାଲି ମୋ ପାଖକୁ ଗୋଟେ ଫୋନ୍ ଆସିଥିଲା ଗୋଟେ ଅନନୋନ୍ ନମ୍ବରରୁ, ଯେ ସେ କହିଲେ ଯେ ସାର୍, ଆପଣଙ୍କର ଗୋଟେ ହେଟା ବାଘ ଆକ୍ସିଡେଣ୍ଟ ହେଇଛି ଆଉ ସେ ପାଖ ବିଲରେ ପଡ଼ିଛି। ତାପରେ ମୋର ଆର୍ ଆର୍ ଟିମ୍କୁ ପଠାଇଥିଲି ଆଉ ଅନ୍ୟାନ୍ୟ ସ୍କ୍ୱାଡ଼ ପଠାଇଥିଲି, ଷ୍ଟାଫ୍ ବି ପଠାଇଥିଲି। ସେମାନେ ତାପରେ କହିଥିଲେ, ସାର୍, ଟିକେ ଅସୁବିଧା ହେଉଛି, ଲୋକାରଣ୍ୟ ହେଉଛି ଆଉ ଆପଣ ଆସନ୍ତୁ। ମୁଁ ନିଜେ ଯାଇଥିଲି। ତାପରେ ଆମର ଆର୍ ଆର୍ ଟିର ଯେଉଁ ଜିନିଷପତ୍ର ଅଛି ସବୁ ଦେଇକି ତାପରେ କେଜ୍ରେ ତାଙ୍କୁ ରେସ୍କ୍ୟୁ କରିଥିଲୁ, ଆଣିଥିଲି ଆମର ରେଞ୍ଜ ଅଫିସକି। ତାପରେ ସିଡିଭିଓଙ୍କୁ ଗୋଟେ ଚିଠି କରିଥିଲି, ସାର୍, ଟିକେ ଟ୍ରିଟମେଣ୍ଟ ଦରକାର ଅଛି, ସାର୍, ଟ୍ରିଟମେଣ୍ଟ କରନ୍ତୁ। ସାର୍ କହିଥିଲେ ଧରି ଆସନ୍ତୁ ଭେଟନାରୀ ଅଫିସ। ଭେଟନାରୀ ଅଫିସକି ନେଇଥିଲୁ। ତାପରେ ସାର୍ ଟ୍ରିଟମେଣ୍ଟ କରିଥିଲେ ଏବଂ ଇଞ୍ଜେକ୍ସନ୍ ଦେଇଥିଲେ, ଔଷଧ ବି ଦେଇଛନ୍ତି। ତାପରେ ଆମେ ତାକୁ ସନ୍ଧ୍ୟାରେ ଖାଇବାକୁ ଦେଇଥିଲୁ।
ସାର୍, ଯାହା କହୁଥିଲେ ହେଟାବାଘଟି ଇଞ୍ଜୁର୍ଡ ଥିଲା, ଟ୍ରିଟମେଣ୍ଟ ମଧ୍ୟ କରିଛନ୍ତି। କେଉଁ ପରିସ୍ଥିତିରେ ଇଞ୍ଜୁର୍ଡ ହେଇଥିଲା ସେ ନେଇ କିଛି ସୂଚନା ସାର୍?
ସୂଚନା ତ ନାହିଁ। ଏହା ଆଶା କରାଯାଉଛି ଯେହେତୁ ହେଟାବାଘ ତାର ଖାଦ୍ୟ ଅନ୍ୱେଷଣରେ ଯିବାବେଳେ ବୋଧହୁଏ କୌଣସି ଅଜଣା ଗାଡ଼ି ତାକୁ ବାଡ଼େଇକି ପଳାଇ ଯାଇଛି।
ବର୍ତ୍ତମାନ କ'ଣ କରାଯିବ? ଆପଣ କେଜ୍ରେ ରଖିଛନ୍ତି, ସିଫ୍ଟ କରିବେ ନା ଜଙ୍ଗଲରେ ଛାଡ଼ିବେ? କ'ଣ ସବୁ ଆଗାମୀ କାର୍ଯ୍ୟପନ୍ଥା କ'ଣ?
ଆମେ ତ ଚିନ୍ତା କରୁଥିଲୁ ତାଙ୍କୁ ଟ୍ରିଟମେଣ୍ଟ କରିକି ସୁସ୍ଥ ହେଲେ ଜଙ୍ଗଲରେ ଛାଡ଼ିବୁ। ଯାହା ଆମର ଭେଟନାରୀ ଅଫିସର କହିବା କଥା ଯେ ଟ୍ରିଟମେଣ୍ଟ ଏଠି ମାନେ ପ୍ରପର ଟ୍ରିଟମେଣ୍ଟର ସୁବିଧା ମାଲକାନଗିରିରେ ନାହିଁ, ତାକୁ ଅନ୍ୟତ୍ର ଟ୍ରାନ୍ସଫର ରେଫର କରୁଥିଲେ। ତେଣୁ ଆମର ବନ ବିଭାଗ ତରଫରୁ ନବରଙ୍ଗପୁରରେ ଏହାର ସୁବ୍ୟବସ୍ଥା ଅଛି। ତେଣୁ ଡିଏଫ୍ଙ୍କର କଥାରେ ବା ଡିଏଫ୍ଙ୍କ ସହମତିରେ ଆମେ ବର୍ତ୍ତମାନ ଆମ ଆର୍ ଆର୍ ଟିମ୍ ୟାକୁ ନବରଙ୍ଗପୁର ସିଫ୍ଟ କରାଇବେ।
ଯାହା କହୁଛନ୍ତି ନବରଙ୍ଗପୁର ସିଫ୍ଟ କରିବେ, ସେମିତି ବିଶେଷ ବଡ଼ କିଛି ଇଞ୍ଜୁରି ନିହାତି ଭାବରେ ରହିଥିବ ସେଥିପାଇଁ।
ନିଶ୍ଚିତ ଭାବରେ ତାର ଅଣ୍ଟାରେ ମାଡ଼ ହେଇଛି ବୋଲି ଡକ୍ଟର କହିବା ଅନୁସାରେ, ତେଣୁ ତାର ଅଣ୍ଟାର ରିକଭରି ପାଇଁ ତାକୁ ଅନ୍ୟତ୍ର ଟ୍ରିଟମେଣ୍ଟ ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ଯାହା କହୁଥିଲେ ରେଞ୍ଜର କହୁଥିଲେ, ଏକ ସଡ଼କ ଦୁର୍ଘଟଣାରେ କିମ୍ବା କୌଣସି ଅଜଣା ଗାଡ଼ି ଧକ୍କାରେ ହେଟାବାଘଟି ଆହତ ହୋଇଛି ଏବଂ ଆହତ ଅବସ୍ଥାରେ ଜଙ୍ଗଲରୁ ହେଟାବାଘଟିକୁ ଉଦ୍ଧାର କରାଯାଇଛି ଏବଂ ହେଟାବାଘଟିକୁ ବର୍ତ୍ତମାନ ନବରଙ୍ଗପୁର ସ୍ଥାନାନ୍ତରିତ କରାଯାଉଛି। ଉଚ୍ଚ ଚିକିତ୍ସା ନିମନ୍ତେ ନବରଙ୍ଗପୁର ନିଆଯିବ ଏବଂ ସୁସ୍ଥ ହେବା ପରେ ହେଟାବାଘ କିମ୍ବା ଏ ଯେଉଁ ବିରାଟକାୟ 52 କିଲୋ ଓଜନରେ ହାଇନାଟିକୁ ଜଙ୍ଗଲ ଭିତରେ ଛଡ଼ାଯିବ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଖାଲରେ ପଡ଼ି ରହିଛି ଏକ ବିରାଟକାୟ ହେଟାବାଘ। ମାଲକାନଗିରି ବିଜାଘାଟି ରାସ୍ତାକଡ଼ ବିଲ ନିକଟରେ ଏକ ବିରାଟକାୟ ହେଟାବାଘ ଆହତ ଅବସ୍ଥାରେ ପଡ଼ିଥିଲା। ଏହି ଖବର ପାଇ ହେଟାବାଘଟିକୁ ଉଦ୍ଧାର କରିଛି ମାଲକାନଗିରି ବନ ବିଭାଗ। ହେଟାବାଘର ଓଜନ ପ୍ରାୟ 52 କିଲୋଗ୍ରାମ। କୌଣସି ଅଜଣା ଗାଡ଼ି ଧକ୍କାରେ ହେଟାବାଘର ଅଣ୍ଟା ଭାଙ୍ଗି ଯାଇଥିବା ଜଣାପଡ଼ିଛି। ପ୍ରାଥମିକ ଚିକିତ୍ସା ପରେ ଏହି ହେଟାବାଘଟିକୁ ନବରଙ୍ଗପୁର ପଠାଇ ଦିଆଯାଇଛି।
ଫଟୋ ଉଠାନ୍ତୁ ନା, ବେକାର କାହିଁକି?
ଜନ୍ତାରେ ବିରାଟକାୟ ହେଟାବାଘ। ଏ ବିରାଟକାୟ ହାଇନା ବା ହେଟାବାଘକୁ ଉଦ୍ଧାର କରିଛି ମାଲକାନଗିରି ବନ ବିଭାଗ। ତେବେ କେଉଁ ପରିସ୍ଥିତିରେ ଏହି ହେଟାବାଘଟି ଉଦ୍ଧାର ହେଇଛି ଏବଂ କେଉଁ ସ୍ଥାନରେ ଉଦ୍ଧାର ହେଇଛି, ସେହି ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ମାଲକାନଗିରି ବନ ବିଭାଗର ରେଞ୍ଜର ଅଛନ୍ତି। ସାର୍, କେମିତି ଏ ବନ ଆପଣ ଏ ହେଟାବାଘଟିକୁ ଉଦ୍ଧାର କରିଥିଲେ, କ'ଣ ଅବସ୍ଥା ରହିଥିଲା?
ଗତକାଲି ମୋ ପାଖକୁ ଗୋଟେ ଫୋନ୍ ଆସିଥିଲା ଗୋଟେ ଅନନୋନ୍ ନମ୍ବରରୁ, ଯେ ସେ କହିଲେ ଯେ ସାର୍, ଆପଣଙ୍କର ଗୋଟେ ହେଟା ବାଘ ଆକ୍ସିଡେଣ୍ଟ ହେଇଛି ଆଉ ସେ ପାଖ ବିଲରେ ପଡ଼ିଛି। ତାପରେ ମୋର ଆର୍ ଆର୍ ଟିମ୍କୁ ପଠାଇଥିଲି ଆଉ ଅନ୍ୟାନ୍ୟ ସ୍କ୍ୱାଡ଼ ପଠାଇଥିଲି, ଷ୍ଟାଫ୍ ବି ପଠାଇଥିଲି। ସେମାନେ ତାପରେ କହିଥିଲେ, ସାର୍, ଟିକେ ଅସୁବିଧା ହେଉଛି, ଲୋକାରଣ୍ୟ ହେଉଛି ଆଉ ଆପଣ ଆସନ୍ତୁ। ମୁଁ ନିଜେ ଯାଇଥିଲି। ତାପରେ ଆମର ଆର୍ ଆର୍ ଟିର ଯେଉଁ ଜିନିଷପତ୍ର ଅଛି ସବୁ ଦେଇକି ତାପରେ କେଜ୍ରେ ତାଙ୍କୁ ରେସ୍କ୍ୟୁ କରିଥିଲୁ, ଆଣିଥିଲି ଆମର ରେଞ୍ଜ ଅଫିସକି। ତାପରେ ସିଡିଭିଓଙ୍କୁ ଗୋଟେ ଚିଠି କରିଥିଲି, ସାର୍, ଟିକେ ଟ୍ରିଟମେଣ୍ଟ ଦରକାର ଅଛି, ସାର୍, ଟ୍ରିଟମେଣ୍ଟ କରନ୍ତୁ। ସାର୍ କହିଥିଲେ ଧରି ଆସନ୍ତୁ ଭେଟନାରୀ ଅଫିସ। ଭେଟନାରୀ ଅଫିସକି ନେଇଥିଲୁ। ତାପରେ ସାର୍ ଟ୍ରିଟମେଣ୍ଟ କରିଥିଲେ ଏବଂ ଇଞ୍ଜେକ୍ସନ୍ ଦେଇଥିଲେ, ଔଷଧ ବି ଦେଇଛନ୍ତି। ତାପରେ ଆମେ ତାକୁ ସନ୍ଧ୍ୟାରେ ଖାଇବାକୁ ଦେଇଥିଲୁ।
ସାର୍, ଯାହା କହୁଥିଲେ ହେଟାବାଘଟି ଇଞ୍ଜୁର୍ଡ ଥିଲା, ଟ୍ରିଟମେଣ୍ଟ ମଧ୍ୟ କରିଛନ୍ତି। କେଉଁ ପରିସ୍ଥିତିରେ ଇଞ୍ଜୁର୍ଡ ହେଇଥିଲା ସେ ନେଇ କିଛି ସୂଚନା ସାର୍?
ସୂଚନା ତ ନାହିଁ। ଏହା ଆଶା କରାଯାଉଛି ଯେହେତୁ ହେଟାବାଘ ତାର ଖାଦ୍ୟ ଅନ୍ୱେଷଣରେ ଯିବାବେଳେ ବୋଧହୁଏ କୌଣସି ଅଜଣା ଗାଡ଼ି ତାକୁ ବାଡ଼େଇକି ପଳାଇ ଯାଇଛି।
ବର୍ତ୍ତମାନ କ'ଣ କରାଯିବ? ଆପଣ କେଜ୍ରେ ରଖିଛନ୍ତି, ସିଫ୍ଟ କରିବେ ନା ଜଙ୍ଗଲରେ ଛାଡ଼ିବେ? କ'ଣ ସବୁ ଆଗାମୀ କାର୍ଯ୍ୟପନ୍ଥା କ'ଣ?
ଆମେ ତ ଚିନ୍ତା କରୁଥିଲୁ ତାଙ୍କୁ ଟ୍ରିଟମେଣ୍ଟ କରିକି ସୁସ୍ଥ ହେଲେ ଜଙ୍ଗଲରେ ଛାଡ଼ିବୁ। ଯାହା ଆମର ଭେଟନାରୀ ଅଫିସର କହିବା କଥା ଯେ ଟ୍ରିଟମେଣ୍ଟ ଏଠି ମାନେ ପ୍ରପର ଟ୍ରିଟମେଣ୍ଟର ସୁବିଧା ମାଲକାନଗିରିରେ ନାହିଁ, ତାକୁ ଅନ୍ୟତ୍ର ଟ୍ରାନ୍ସଫର ରେଫର କରୁଥିଲେ। ତେଣୁ ଆମର ବନ ବିଭାଗ ତରଫରୁ ନବରଙ୍ଗପୁରରେ ଏହାର ସୁବ୍ୟବସ୍ଥା ଅଛି। ତେଣୁ ଡିଏଫ୍ଙ୍କର କଥାରେ ବା ଡିଏଫ୍ଙ୍କ ସହମତିରେ ଆମେ ବର୍ତ୍ତମାନ ଆମ ଆର୍ ଆର୍ ଟିମ୍ ୟାକୁ ନବରଙ୍ଗପୁର ସିଫ୍ଟ କରାଇବେ।
ଯାହା କହୁଛନ୍ତି ନବରଙ୍ଗପୁର ସିଫ୍ଟ କରିବେ, ସେମିତି ବିଶେଷ ବଡ଼ କିଛି ଇଞ୍ଜୁରି ନିହାତି ଭାବରେ ରହିଥିବ ସେଥିପାଇଁ।
ନିଶ୍ଚିତ ଭାବରେ ତାର ଅଣ୍ଟାରେ ମାଡ଼ ହେଇଛି ବୋଲି ଡକ୍ଟର କହିବା ଅନୁସାରେ, ତେଣୁ ତାର ଅଣ୍ଟାର ରିକଭରି ପାଇଁ ତାକୁ ଅନ୍ୟତ୍ର ଟ୍ରିଟମେଣ୍ଟ ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ଯାହା କହୁଥିଲେ ରେଞ୍ଜର କହୁଥିଲେ, ଏକ ସଡ଼କ ଦୁର୍ଘଟଣାରେ କିମ୍ବା କୌଣସି ଅଜଣା ଗାଡ଼ି ଧକ୍କାରେ ହେଟା ବାଘଟି ଆହତ ହୋଇଛି ଏବଂ ଆହତ ଅବସ୍ଥାରେ ଜଙ୍ଗଲରୁ ହେଟା ବାଘଟିକୁ ଉଦ୍ଧାର କରାଯାଇଛି ଏବଂ ହେଟା ବାଘଟିକୁ ବର୍ତ୍ତମାନ ନବରଙ୍ଗପୁର ସ୍ଥାନାନ୍ତରିତ କରାଯାଉଛି। ଉଚ୍ଚ ଚିକିତ୍ସା ନିମନ୍ତେ ନବରଙ୍ଗପୁର ନିଆଯିବ ଏବଂ ସୁସ୍ଥ ହେବା ପରେ ହେଟା ବାଘ କିମ୍ବା ଏ ଯେଉଁ ବିରାଟକାୟ 52 କିଲୋ ଓଜନର ହାଇନାଟିକୁ ଜଙ୍ଗଲ ଭିତରେ ଛଡ଼ାଯିବ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project Diamond City अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.